କେମିତି ଲାଗୁଛି ବାରିପଦାକୁ ଆସିଛି? ବ୍ଲଗ୍ ହେଉଛି ମୋ ଚ୍ୟାନେଲ୍ ପାଇଁ।
ହାଏ, ବହୁତ ବଢ଼ିଆ ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। ଏଥନିକ୍ ଫ୍ୟାସନ୍ ଶୋକୁ ମାନେ ଫାର୍ଷ୍ଟ ଟାଇମ୍ ଏଇଟା କରାହେଇଛି and I'm super excited. ମୟୂରଭଞ୍ଜର ଆହୁରି ଅଧିକ ଟ୍ୟାଲେଣ୍ଟସ୍ ଆସନ୍ତୁ ଆଣ୍ଡ
ଆଉ ବାରିପଦାର ମୁଢ଼ି ମଟନ୍ ଖାଇଛନ୍ତି କି ନାହିଁ?
ଆପଣଙ୍କ ସିଦ୍ଧାନ୍ତ ଶୁଣିବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ, your honour.
ଏ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଲାଗୁଛି କାହା
And confident myself, more confident myself.
ଭାଇଙ୍କୁ ଦେଖ।
So,
ଏଇପଟେ ଦେଖ, ଭାଇଙ୍କୁ ଦେଖିଲ? ହେଁ? ଦେଖିଲ, ଦେଖିଲ, ଦେଖିଲ।
Thank you. It's okay. Question answer, judges. One question from three of you. Question, huh? ଆରାମ ସେ, relax.
ତ ଏବେ ହେଉଛି ଆମେ ଖାଇବି, ଆଉ ଖାଇବାର ରିଭ୍ୟୁ କ'ଣ ଦେବି? ଭୋକ ଏତେ ଜୋର ଲାଗିଲାଣି, ଆଉ ଷ୍ଟାର୍ଟ କରିଦେବା। ଭଲ ଲାଗୁଛି। ଏଥନିକ୍ ଫ୍ୟାସନ୍ ଶୋ, ମଡ଼େଲ ମାନେ ଯେଉଁ ଥାଆନ୍ତି, ଯେଉଁ ରାମ୍ପ ୱାକ୍ ହୁଏ, ଯେଉଁ ଚାଲନ୍ତି ମଡ଼େଲ ମାନେ, ସେଇମାନଙ୍କ ପାଇଁ। ଆଉ ତା ସହିତ ଆଜି ଆମ ମୟୂରଭଞ୍ଜକୁ ଆସୁଛନ୍ତି ଭୂମିକା ଦାସ, ଆଉ ସିଏ ତ ହେଉଛି ବହୁତ ପପୁଲାର ଅଛନ୍ତି। ଯଦି ମୋତେ ଟାଇମ୍ ମିଳେ, ତାଙ୍କ ସହିତ ହେଉଛି ମୁଁ ଭିଡ଼ିଓ ବନେଇବି, ମୋ ଭିଡ଼ିଓରେ ତାଙ୍କୁ ଆଣିବି। ତ ଏବେ ଆଉ ଲେଟ୍ କରିବାନି, ଭିତରକୁ ଯିବା ଆଉ ଦେଖିବା ସବୁ କ'ଣ କ'ଣ ସବୁ ଜିନିଷ ଅଛି, କେମିତି ଡେକୋରେଟ୍ କରୁଛନ୍ତି, କେମିତି ପ୍ରୋଗ୍ରାମ୍ ଅଛି। ତ ଆଉ ଲେଟ୍ କରିବାନି, ତ ଭିତରକୁ ଯିବା। ତ ଫାଷ୍ଟ ଦେଖିପାରୁଥିବେ ଏମିତି କିଛି ଅଛି, ମାନେ ଚାରିଆଡ଼େ ସେ ହେଉଛି ଯେଉଁମାନେ ସ୍ପନ୍ସର କରୁଛନ୍ତି ତାଙ୍କର ବ୍ୟାନର ସବୁ ଲାଗିଛି। ତ ଏବେ ଭିତରକୁ ଯିବା। ଆଉ ଦେଖିପାରୁଥିବେ ଉପରେ ସବୁ ଲାଇଟିଂ ଏକା ଯେଉଁ କରୁଛନ୍ତି, ବହୁତ ହି ସୁନ୍ଦର ହେଇଛି, ବ୍ଲାକ୍ କଲର୍ର ଇଏ କମ୍ବିନେସନ୍ ସହିତ ୟେଲୋ କଲର୍ର। ତ ଆହୁରି ଯିବା। ତ ଦେଖିପାରୁଥିବେ ଏଇପଟେ ଯେଉଁ ବ୍ୟାନର ଅଛି, ଏଥନିକ୍ ଫ୍ୟାସନ୍ ଶୋ ମୟୂରଭଞ୍ଜରେ ଫାର୍ଷ୍ଟ ଟାଇମ୍ ହେଉଛି, ଯେଉଁଟାକି ଆମମାନଙ୍କ ପାଇଁ ବି ବହୁତ କିଛି, ମାନେ ଯୁବପିଢ଼ିମାନଙ୍କ ପାଇଁ, ମାନେ ସ୍ପେଶାଲି ବହୁତ, ମାନେ ଆମମାନଙ୍କ ପାଇଁ କହିତେ ଗଲେ ଚଳିବ। ବହୁତ ସୁନ୍ଦର ଭାବରେ ହେଉଛି, ମାନେ ସଜେଇ ଦେଇଛନ୍ତି, ଡେକୋରେଟ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଆମର ଯେଉଁ ହେଉଛି ଫ୍ୟାସନ୍ ଶୋ ଚାଲିଛି, କୁନି କୁନି ଛୁଆମାନଙ୍କର ହେଉଛି ଡାନ୍ସ ପ୍ରୋଗ୍ରାମ୍ ବି ଅଛି। ତ ଏଇପଟେ ଦେଖିପାରୁଥିବେ, ଆଜି ହେଉଛି ତାଙ୍କର ଗ୍ରାଣ୍ଡ ଫିନାଲେ, ଯେଉଁଟାକି ହେଉଛି 22 ସେପ୍ଟେମ୍ବର। ଆଉ ହେଉଛି ଆଉ କିଛି ସମୟ ଭିତରେ ଆସିଯିବେ ହେଉଛି ଭୂମିକା ଦାସ। ତ ତାଙ୍କ ସହିତ ବି ଚେଷ୍ଟା କରିବି, ମୁଁ ଜାଣିନି ଦେଖା ହେବ କି ନାହିଁ, ଯେ ମୋ ଭିଡ଼ିଓକୁ ସେ ଆସିବେ କି ନାହିଁ। ଯଦି ଆସନ୍ତି, ମୁଁ ନିହାତି ମୋ ଭିଡ଼ିଓକୁ ଆଣିବି। ଆଉ ଗୋଟେ ଜିନିଷ ଭିତରେ ଅଛି, ଗୋଟେ ସେଲ୍ଫି ପଏଣ୍ଟ, ସେଇଟା ବି ଦେଖେଇବି। ତ ଏଇଟା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଯୋଉ ଏଇଠି ଛିଡ଼ା ହେଇକି, ଏଇଠି ଯୋଉ ଛିଡ଼ା ହେଇକି ଏଇଟା ରାଉଣ୍ଡ ରାଉଣ୍ଡ ଘୁରେନି କି, ରିଲ୍ସ ଯେଉଁମାନେ ବନାଉଥିବେ ସେମାନଙ୍କୁ ଜଣାଥିବ। ଏଇଟା ଗୋଟେ ନୂଆ ଜିନିଷ କରିଛନ୍ତି, ଯୋଉଟାକି ମୋତେ ଭଲ ଲାଗିଲା। ଆଉ ଏବେ ଚାଲନ୍ତୁ ଭିତରେ ଯିବା, କ'ଣ ସବୁ ପ୍ରୋଗ୍ରାମ ଚାଲିଛି ଦେଖେଇବି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଦେଖିପାରୁଥିବେ ଛୁଆମାନେ ସବୁ ଡାନ୍ସ କରୁଛନ୍ତି। ଆଉ ଏବେ ହେଉଛି ଦେଖିବା, ବସିବା ଫାଷ୍ଟ, ତାପରେ କ'ଣ କ'ଣ ସବୁ ଆଗକୁ।
But it imprisons me. You need to let go. Really matters.
Madam, କେମିତି ଲାଗୁଛି ବାରିପଦାକୁ ଆସିଛି? ବ୍ଲଗ୍ ହେଉଛି ମୋ ଚ୍ୟାନେଲ୍ ପାଇଁ।
ହାଏ, ବହୁତ ବଢ଼ିଆ ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। ଏଥନିକ୍ ଫ୍ୟାସନ୍ ଶୋକୁ ମାନେ ଫାର୍ଷ୍ଟ ଟାଇମ୍ ଏଇଟା କରାହେଇଛି and I'm super excited. ମୟୂରଭଞ୍ଜର ଆହୁରି ଅଧିକ ଟ୍ୟାଲେଣ୍ଟସ୍ ଆସନ୍ତୁ ଆଣ୍ଡ
ଆଉ ବାରିପଦାର ମୁଢ଼ି ମଟନ୍ ଖାଇଛନ୍ତି କି ନାହିଁ?
ଆଗରୁ ଖାଉଥିଲି, ଏବେ ମୁଁ ଭେଜିଟେରିଆନ୍ ହେଇଯାଇଛି, ତ ମୁଁ ସେଇଥିପାଇଁ ଖାଉନି, ବଟ୍ ଭଲ ଲାଗେ।
ବାକି ଆପଣ କେଲାର ଭିଡ଼ିଓ ଯେଉଁ ପକାନ୍ତି ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗେ। ତ welcome Baripada.
Thank you.
Excuse me ma'am, ଗୋଟେ ଖାଲି ଜିନିଷ।
ଟିକେ ତାଳି, ହାଉଲିଂ ଟିକେ ହଉନି, ଟିକେ ହାଉଲିଂ ହଉ। Everyone, welcome ଭୂମିକା। ଟିକେ ହାଉଲିଂ କରିକି ଦବା, everyone, howling. So this is the love.
She got received from the audience. Welcome, Bhumika. Welcome to Baripada, the land of art and culture. ଏବଂ ଆଶା କରିବୁ ଏବେ ଆମର ଯେଉଁ କମ୍ପିଟିସନ୍ ଷ୍ଟାର୍ଟ ହେବ, ଦେଖିଛୁ, ଆଜି ଲାଇଭ୍ ଟିକେ ଦେଖିବୁ। ବଟ୍ ଏବେ ଆପଣ ସମସ୍ତଙ୍କ ସହିତ ରିକ୍ୱେଷ୍ଟ କରିବି ଷ୍ଟେଜ୍ ଉପରକୁ ଆସିବା ପାଇଁ ସମୀକ୍ଷା ପାଢ଼ୀ, ଯେମିତି ମୟୂରଭଞ୍ଜର ଛଉ ଆଣ୍ଡ ଝୁମର ପାଇଁ ସୋ ଏନ୍ଜୟ କରିବେ ସମୀକ୍ଷା ପାଢ଼ୀ। ୟା ପରେ ରେଡି ରହିବେ ଅଙ୍କିତା ସିଂ।
ଫ୍ୟାସନ୍ ଏଥନିକ୍ ଶୋକୁ ଆସିଥିବାରୁ ଏବଂ ଆମର କଳା, ଆମର ଟ୍ୟାଲେଣ୍ଟ ସବୁ ଦେଖିବାର ଯେଉଁ ଇଚ୍ଛା ନେଇକି ଆସିଛନ୍ତି, ମୁଁ ମୋର ବେଷ୍ଟ ନିହାତି ଭାବରେ ଚେଷ୍ଟା କରିବି। ମୁଁ ମଇନା ବାରିକ, ଘର ପଡ଼ାସିଆ। ମୁଁ ମୟୂରଭଞ୍ଜ ଝିଅ ଏବଂ ମୁଁ ଜଣେ ଶିକ୍ଷକ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଜଣେ ଶିକ୍ଷକ। ଶିକ୍ଷକ ହେବା ସହିତ ମୋର କଳାକୁ କେବେ ମୁଁ ଭୁଲି ନାହିଁ ଏବଂ ମୁଁ ଭୁଲିବା ପାଇଁ ବି ଚାହିଁବି ନାହିଁ। ଯେତେ ଦିନ ମୋର ନିଶ୍ୱାସ ଚାଲିଛି, ମୁଁ କଳା ଏବଂ ମୁଁ ମୋର ଶିକ୍ଷକର ଯେଉଁ ପଦ ଅଛି, ମୁଁ ସେଟାକୁ ନିହାତି ନିଭାଇବା ପାଇଁ ଚେଷ୍ଟା କରିବି। ଆସିଛି ଏବଂ ଶିକ୍ଷକ ସହିତ ବି ମୁଁ ମୋର ଫ୍ୟାସନ୍ ଶୋକୁ କଣ୍ଟିନ୍ୟୁ କରୁଛି। ମୟୂରଭଞ୍ଜର ଝିଅ।
One minute, Your Honour. ଆପଣଙ୍କ ସିଦ୍ଧାନ୍ତ ଶୁଣିବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ, your honour. Your honour, ମୁଁ ଗୋଟେ ପୋଲିସ ଅଫିସର ଥିଲି। ମୋ ବାପାଙ୍କର ମୋ ପାଇଁ ବହୁତ ସ୍ୱପ୍ନ ଥିଲା, your honour. ଆଉ ଏ ସହରବାସୀ ମୋ ଠାରୁ ବହୁତ କିଛି ଆଶା ରଖିଥିଲେ, କିନ୍ତୁ ମୋତେ ଗୋଟେ ଭଉଁରୀ ଭିତରେ ଫସେଇ ଦିଆଗଲା, your honour. ଗୋଟେ ଅପରାଧୀକୁ ଛାଡ଼ିଦେବା ପାଇଁ ମୋ ଉପରେ ପ୍ରେସର ପକାଗଲା। ନେତା ମନ୍ତ୍ରୀଠୁ ଆରମ୍ଭ କରି ଏସ୍ପି, ଡିଏସ୍ପି ସମସ୍ତେ ମୋତେ ତାକୁ ଛାଡ଼ିଦେବା ପାଇଁ କହିଲେ, କିନ୍ତୁ ମୁଁ କାହାକୁ ଛାଡ଼ି ନଥିଲି, your honour, କାହାକୁ ଛାଡ଼ି ନଥିଲି। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ ନା ମୋ ପାଇଁ ଏ ବର୍ଦ୍ଦି ବଡ଼ ଥିଲା, ମୋ ପାଇଁ ଏ ପୋଷାକ ବଡ଼ ଥିଲା, your honour. ତା ପାଇଁ ମୋତେ ବହୁତ କଷ୍ଟ ଭୋଗିବା ପାଇଁ ପଡ଼ିଲା, your
ସେଟା ପିନ୍ଧିଛ, ବହୁତ ଭଲ ଲାଗୁଛି। ସେଟା ଗଲାବେଳେ ମତେ ଦେଇ ଦେଇକି ଯିବ।
Yes, ma'am.
ମତେ ନହେଲେ ମୁଁ କାଟି କୁଟାକି ବି ପିନ୍ଧିଦେବି।
Yes, ma'am.
ବହୁତ ସୁନ୍ଦର ହେଇଛି।
Thank you, ma'am.
ମତେ ବି ଗୋଟେ ଏମିତି ଦରକାର। ଆଚ୍ଛା, ବହୁତ ବଢିଆ ଲାଗୁଛି।
Therefore, I learn more thing and confident myself, more confident myself. So,
ଏଇପଟେ ଦେଖ ଭାଇଙ୍କୁ। ଦେଖିଲ? ଦେଖିଲ, ଦେଖିଲ, ଦେଖିଲ?
Thank you. It's okay. Question answer, judges. One question from three of you. Question, huh? ଆରାମ ସେ, relax.
ତ ଦେଖିପାରୁଥିବେ, ଆମକୁ କୁପନ୍ ମିଳିଯାଇଛି। ଏବେ ଆମେ ଖାଇବା ଆଉ ରାତି ବି ବହୁତ ହେଇଗଲାଣି। ତ ଚାଲନ୍ତୁ, ମେନ୍ୟୁରେ କ'ଣ କ'ଣ ଅଛି ସବୁ ଦେଖେଇବି, ଆସନ୍ତୁ। ଫାର୍ଷ୍ଟ ସାଲେଡ଼, ଆଉ ଏଇଟା ରାଇସ୍। ଏ ବାପା, ଆଉ ନା ନା, ରୁଟି ଦିଅନି, ଖାଲି ଡାଲମା ଟିକେ ଦିଅ। ଏଇଟା ଦେଖିପାରୁଥିବେ, ମିକ୍ସ ଭେଜ୍ ବି ଆମେ ନେଇଗଲୁ। ଏବେ ହେଉଛି ଆଉ ଏଇଟା ହେଉଛି ମସରୁମ୍ ଅଛି। ମସରୁମ୍ ପରେ ଏଇଟା ବଟର୍ ଚିକେନ୍। ଏଇଟା ହେଉଛି ବଟର୍ ଚିକେନ୍। ତ ଦେଖିପାରୁଥିବେ, ଆମ ଥାଳି ତ ପୁରାପୁରି ଭର୍ତ୍ତି ହେଇଯାଇଛି। ଭାତ, ଡାଲି ଆଉ ସାଲେଡ଼ ଅଛି, ଆଉ ଗୋଟେ ହେଉଛି ମିକ୍ସ ଭେଜ୍ ଅଛି, ଆଉ ଗୋଟେ ଚିଲି ନା ଚିଲି, ଆଉ ହେଉଛି ଏଇଟା ଚିକେନ୍ ଅଛି। ତ ଚାଲନ୍ତୁ ଖାଇଦେବା, ତାପରେ ମୁଁ କଥା ହେଉଛି। ଖାଇବାର ରିଭ୍ୟୁ କ'ଣ ଦେବି? ଭୋକ ଏତେ ଜୋର ଲାଗିଲାଣି। ଆଉ ଷ୍ଟାର୍ଟ କରିଦେବା। ଭଲ ଲାଗୁଛି, ଭଲ ଅଛି। ଗୋଟେ ସାଲେଡ଼ ଆଉ ଚିଲି। ତ ଗାଇସ୍, ଏବେ ହେଉଛି ମୁଁ ଖାଇଦେବା ଆଗେ। ମାନେ ଭୋକ ଏତେ ଜୋର ଲାଗିଲାଣି, ଟାଇମ୍ ବି ବହୁତ ହେଇଗଲାଣି ନା। ମୁଁ ଆଗେ ଖାଇଦେଉଛି, ତାପରେ ହେଉଛି ସେପଟେ ଯାଇକି କଥା ହେଉଛି। ତ ଗାଇସ୍, ଦେଖିଲେ କିଛି ଏମିତି ଥିଲା ପ୍ରୋଗ୍ରାମ୍ ଆଉ ଖାଇବା ପିଇବା ବି ବହୁତ ଭଲ ଥିଲା। ଆଉ ଯେହେତୁ ରାତି ହେଇଗଲା, ମୁଁ ତ ଆଉ ବେଶୀ ସମୟ ରହିପାରିବିନି। ଆଉ ୱିନର୍ କିଏ ହେଲା ବି ମୁଁ ଜାଣିନି। ବଟ୍ thank you, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଏତେ ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି ମାନେ ତ ଅବଭିୟସଲି ମୋତେ ଭଲ ହିଁ ପାଉଥିବେ। ଆଉ ତା ସହିତ ହେଉଛି ମ୍ୟାଡ଼ମ୍, ଏ ଯେଉଁ ଭୂମିକା ମ୍ୟାଡ଼ାମଙ୍କ ସହିତ ବି ଦେଖା ହେଲା। ତ thank you. ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye.